ଆଜି ପବିତ୍ର ବିଜୟା ଦଶମୀ। ପୂଜାର୍ଚ୍ଚନା ପରେ ମା ଦୁର୍ଗାଙ୍କୁ ଦିଆଯିବ ମେଲାଣି। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ 4ଟି ଓ କଟକରେ 14ଟି ଅସ୍ଥାୟୀ ପୋଖରୀ। ଉତ୍ତର ଭାରତରେ ସରିଲା ଦଶହରା। ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ। କୋଭିଡ କଟକଣାରେ ଦିଲ୍ଲୀ, ହାଇଦ୍ରାବାଦ ଓ ଉତ୍ତରପ୍ରଦେଶରେ ଜଳିଲା ରାବଣ। ରାଜ୍ୟରେ ଦୁଇ ବିଧାନସଭା ଆସନର ଉପନିର୍ବାଚନରେ ଜମୁଛି ପ୍ରଚାର। ବାଇକ୍ରେ ବୁଲି ବାଲେଶ୍ୱର ସଦର ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ତିର୍ତ୍ତୋଲରେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହେଲେ ସଂଖ୍ୟାଧିକ ଲୋକ। ଆଜି ସରୁଛି ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର। ଶେଷ ଦିନରେ ମଇଦାନରେ ଚାରି ପ୍ରମୁଖ ଦଳର ହେଭିୱେଟ୍। ଆସନ୍ତା ବୁଧବାର 13ଟି ଜିଲ୍ଲାର 71ଟି ଆସନରେ ହେବ ଭୋଟିଂ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତିନିଟି ସ୍ଥାନରେ ଆଜି ମୋଦିଙ୍କ ରାଲି। ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ଚୀନକୁ ଚେତାବନୀ ଦେଲେ ଅଜିତ ଡୋଭାଲ। ପରୋକ୍ଷରେ ଟାର୍ଗେଟ କରି କହିଲେ, ଦେଶକୁ ବିପଦ ଆସିଲେ ଦିଆଯିବ ଦୃଢ଼ ଜବାବ। ସୁରକ୍ଷା ପାଇଁ କେବେ ପଛଘୁଞ୍ଚା ଦେବେନି ଭାରତ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ମାନବ ପରୀକ୍ଷଣ ପାଇଁ ଅନୁମତି ଦେଲା Central Drugs Standard Control Organisation। 2000 ସ୍ୱେଚ୍ଛାସେବୀଙ୍କ ଉପରେ ହେବ ପରୀକ୍ଷଣ। ଆଜି ଅନୁକୂଳ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଏଣେ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ଏବଂ ଆଇପିଏଲ୍ ଲିଗ୍ର ଶେଷ ପର୍ଯ୍ୟାୟରେ ଟ୍ୱିଷ୍ଟ। ପଏଣ୍ଟ ଟେବୁଲ ନିମ୍ନରେ ଥିବା ଚେନ୍ନାଇ ଓ ରାଜସ୍ଥାନର ଚମକପ୍ରଦ ବିଜୟ। ବାଙ୍ଗାଲୋରକୁ 8 ୱିକେଟ୍ ହରାଇଲା ଚେନ୍ନାଇ। ସେପଟେ ବିଶାଳ ସ୍କୋର ସତ୍ତ୍ୱେ ରାଜସ୍ଥାନଠାରୁ ହାରିଲା ମୁମ୍ବାଇ। ଆଜି କୋଲକାତା ପଞ୍ଜାବ ଟକ୍କର।